ଶ୍ରୀମନ୍ଦିର ଦର୍ଶନ ପାଇଁ ପୁରୀ ଆସୁଥିବା ଭକ୍ତଙ୍କୁ ଲୁଟୁଛନ୍ତି ଦଲାଲ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସହଜ ଦର୍ଶନ କରାଇଦେବା ନାଁରେ ଚାଲିଛି ଦଲାଲି। ପ୍ରତିଦିନ ଭକ୍ତମାନେ ଦଲାଲଙ୍କ ଶିକାର ହେଉଥିବା ବେଳେ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦଲାଲମାନେ ଚଳାଇଛନ୍ତି ବ୍ୟବସାୟ। ତେବେ ଏହି ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଦଲାଲମାନେ କିଭଳି ସକ୍ରିୟ ଅଛନ୍ତି, ତାହା ଉପରେ ଟିକେ ନଜର ପକାନ୍ତୁ। ମୁଣ୍ଡ ପିଛା 500 ଟଙ୍କା ଦେଲେ ଜଗା ଦର୍ଶନ ସହଜରେ ହୋଇଯିବ ବୋଲି ଭକ୍ତଙ୍କୁ କହୁଛନ୍ତି ଦଲାଲ। ଭକ୍ତଙ୍କୁ ଦର୍ଶନ କରାଇଦେବା ସହ ମହାପ୍ରସାଦ ଆଣି ଶ୍ରୀମନ୍ଦିର ବାହାରେ ମଧ୍ୟ ଦେବା ବ୍ୟବସ୍ଥା କରିଦେବା କହି ମୋଟା ଅଙ୍କର ଠକେଇ କରୁଛନ୍ତି। ନିରୀହ ଭକ୍ତ ଦୂରଦୂରାନ୍ତରରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ବେଳେ ଦଲାଲଙ୍କ ଶିକାର ହୋଇ ବହୁ ଆର୍ଥିକ ତଣ୍ଡ ଗଣୁଛନ୍ତି। ଏଣୁ ତୁରନ୍ତ ପୁରୀ ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।